ବିଜ୍ଞାନର ଚରମ ସିଦ୍ଧାନ୍ତ ହେଉଛନ୍ତି ମହାପ୍ରଭୁ। ବିଶେଷ ଜ୍ଞାନ ହେଉଛି ବିଜ୍ଞାନ। ସାଧାରଣ ଭାବରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ୟାକୁ ଆମେ ବିଜ୍ଞାନ ବୋଲି ଭାବିଛେ, କିନ୍ତୁ ତାଠୁ ଉପରେ ମଧ୍ୟ ଆଉ ଗୋଟେ ଜ୍ଞାନ ଅଛି, ସିଏ ହେଉଛି ବିଜ୍ଞାନ। ଆଉ ସେ ବିଜ୍ଞାନର ଏକମାତ୍ର ପ୍ରତିପାଦ୍ୟ ତତ୍ତ୍ୱ ହେଉଛନ୍ତି ମହାପ୍ରଭୁ।
ଆପଣ ଜଗନ୍ନାଥଙ୍କ ବିଷୟରେ ଅନର୍ଗଳ କହନ୍ତି ଏବଂ ଯେତେବେଳେ ଜଗନ୍ନାଥଙ୍କ ବିଷୟରେ କୁହନ୍ତି, ଲାଗେ କି ଆପଣଙ୍କ କଣ୍ଠରେ ଜଗନ୍ନାଥ ସ୍ୱୟଂ ବସିଛନ୍ତି। କିନ୍ତୁ ଜାଣିବା ପାଇଁ ଚାହିଁବୁ, ଆପଣ ପେଶାରେ ଜଣେ ଡାକ୍ତର ଯିଏକି ବିଜ୍ଞାନ ପାଠ ପଢ଼ିଛନ୍ତି, ସାଇନ୍ସରେ ଅଗାଢ଼ ଜ୍ଞାନ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେଉଁଭଳି ଭାବରେ ଜଗନ୍ନାଥଙ୍କୁ ଏତେ ମାତ୍ରାରେ ଆପଣ ଭଲ ପାଇଲେ ଏବଂ ଆଧ୍ୟାତ୍ମିକତା ପ୍ରତି ଏତେ ରୁଚି କେମିତି ଆସିଲା ଆପଣଙ୍କର?
ଯାହା ଆପଣ କହୁଛନ୍ତି ଡାକ୍ତର ଏକ ସାଧାରଣ କଥା, ମାନେ ବର୍ତ୍ତମାନ ସମୟରେ ଯେହେତୁ ଆମେ ଆଧୁନିକ ଏଲୋପାଥି ବିଜ୍ଞାନର ଛାତ୍ର ଏବଂ ଡାକ୍ତର, ସାଧାରଣ ଭୌତିକ ଦୃଷ୍ଟିରୁ ବହୁତ ବଡ଼ ହେଇପାରେ। ପ୍ରଥମତଃ ମୁଁ ଜଣେ ମଣିଷ, ପୁଣି ଭାରତରେ ଜନ୍ମ ହେଇଛି, ଓଡ଼ିଶାରେ ଜନ୍ମ ହେଇଛି, ପୁରୀ ଜିଲ୍ଲାରେ ଜନ୍ମ ହେଇଛି, ଓଡ଼ିଆ ଭାବରେ ଜନ୍ମ ହେଇଛି, ମହାପ୍ରଭୁଙ୍କର ଷୋଳଶାସନୀ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଛି। ତେଣୁ ମୋ ବୋଉ ମୋତେ ପିଲାବେଳୁ ହିଁ ଶିଖେଇଛି, ମୋର ନନା ବୋଉଙ୍କର ସଂସ୍କାର ମୋତେ ଶିଖେଇଛନ୍ତି, ଇଏ ମହାପ୍ରଭୁଙ୍କୁ କେବେ ଭୁଲିବନି। ଆପଣ ଯେକୌଣସି ସ୍ତରକୁ ପଳାନ୍ତୁ, ଯେତେ ବଡ଼ ଆପଣଙ୍କ ବୃତ୍ତିରେ ସର୍ବୋଚ୍ଚ ସ୍ଥାନରେ ଅବସ୍ଥାପିତ ହୁଅନ୍ତୁ, ତାପରେ ମଧ୍ୟ ମୂଳକୁ ଭୁଲିବା କଥା ନୁହେଁ। ଯିଏ ମୂଳକୁ ଭୁଲିଯାଏ, ଛିନ୍ନେ ମୂଳେ ନୈବ ପତ୍ରଂ ନ ଶାଖା, ଯଦି ମୂଳଟାକୁ ଛିନ୍ନ ହେଇଯିବ, ପତ୍ର, ଶାଖା, କାଣ୍ଡ, ଡାଳ ଆଉ କିଛି ନଥିବ। ଆମର ମୂଳ ହେଉଛନ୍ତି ମହାପ୍ରଭୁ, ତେଣୁ ମୂଳଙ୍କୁ ଭୁଲିବାର ପ୍ରଶ୍ନ ଉଠୁନି। ଆପଣ ଯାହା କହିଲେ, ପ୍ରଭୁ ନିଜେ ହିଁ ତାଙ୍କର ମହିମା ବର୍ଣ୍ଣନା କରୁଛନ୍ତି ଶରୀରକୁ ନିମିତ୍ତ କରି। ଆପଣ ଭାବନ୍ତୁ, ବର୍ତ୍ତମାନ ସମୟରେ ଆମେ ଏହା ଅହମିକା ସମ୍ପୂର୍ଣ୍ଣ ଭାବରେ କହୁନୁ, ବିନମ୍ରତାର ସହିତ କହୁଛୁ। ଡାକ୍ତର ବହୁତ ଅଛନ୍ତି, ଆପଣ ମୋତେ କାହିଁ ଡାକିଛନ୍ତି ଏଠି? ଆମେ ମହାପ୍ରଭୁଙ୍କର ବାଣୀ ଶରୀର ମାଧ୍ୟମରେ ବାହାରୁଛି ବୋଲି ନା, ଅର୍ଥାତ୍ ମହାପ୍ରଭୁ ଆମକୁ ପ୍ରସିଦ୍ଧି ଦେଉଛନ୍ତି ତାଙ୍କର ମହିମା ଗାନ କରେଇକିରି। ଆମେ ତାଙ୍କ ଲୀଳା ପ୍ରଚାର କରୁନୁ ଯେ ମହାପ୍ରଭୁ ମୋର ପ୍ରଚାର କରାଉଛନ୍ତି ତାଙ୍କ ଲୀଳାକୁ ବର୍ଣ୍ଣନା କରିକିରି। ଏହା ମୋର ବ୍ୟକ୍ତିଗତ ମତ। ତେଣୁ ସବୁ ତାଙ୍କରି ଅନୁଗ୍ରହ, ଆଉ ତଦଭିନ୍ନ କିଛି ନୁହେଁ। ବିଜ୍ଞାନର ଚରମ ସିଦ୍ଧାନ୍ତ ହେଉଛନ୍ତି ମହାପ୍ରଭୁ। ବିଶେଷ ଜ୍ଞାନ ହେଉଛି ବିଜ୍ଞାନ। ସାଧାରଣ ଭାବରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ୟାକୁ ଆମେ ବିଜ୍ଞାନ ବୋଲି ଭାବିଛେ, କିନ୍ତୁ ତାଠୁ ଉପରେ ମଧ୍ୟ ଆଉ ଗୋଟେ ଜ୍ଞାନ ଅଛି, ସିଏ ହେଉଛି ବିଜ୍ଞାନ। ଆଉ ସେ ବିଜ୍ଞାନର ଏକମାତ୍ର ପ୍ରତିପାଦ୍ୟ ତତ୍ତ୍ୱ ହେଉଛନ୍ତି ମହାପ୍ରଭୁ।